କୌଳିକ ବୃତ୍ତିଧାରୀଙ୍କୁ ଖୁସି କରିବାକୁ ଉଦ୍ୟମ। ଦିନକ ପରେ ବିଶ୍ୱକର୍ମା ଜୟନ୍ତୀରେ ଆସୁଛି ବିଶ୍ୱକର୍ମା ଯୋଜନା। ନିଜ ଜନ୍ମଦିନରେ ଦେଶର 30 ଲକ୍ଷ ପରିବାରଙ୍କୁ ପିଏମ୍ ମୋଦି ଦେବେ ନୂଆ ଭେଟି। 13,000 କୋଟିର ଏହି ଯୋଜନାରେ ସୁନା, ଲୁହା, ଚମଡ଼ା, ହସ୍ତତନ୍ତ, କମାର ଏବଂ ରାଜମିସ୍ତ୍ରୀ ଭଳି 18ଟି ପାରମ୍ପରିକ କୌଳିକ ବୃତ୍ତିରେ ଥିବା 30 ଲକ୍ଷ ପରିବାରକୁ ମିଳିବ ପ୍ରୋତ୍ସାହନ ଏବଂ ଏକାଧିକ ସୁବିଧା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ପ୍ରାୟ 1 ଲକ୍ଷ ପରିବାରଙ୍କୁ ଏହି ଯୋଜନାରେ ସାମିଲ କରାଯିବାର ଲକ୍ଷ୍ୟ ରହିଛି। ତେବେ ଏ ଯୋଜନାରୁ ଉପକୃତ ହେବାକୁ ଥିବା ଅଧିକାଂଶ ପରିବାର ଗ୍ରାମାଞ୍ଚଳ ଓ ପଛୁଆ ବର୍ଗର ହୋଇଥିବାରୁ ଭୋଟ ପୂର୍ବରୁ ମୋଦି ସରକାରଙ୍କର ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି, ଯେଉଁଥିପାଇଁ ବିଜେପି ଏହାର ପ୍ରଚାର ପ୍ରସାର ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି। ଏଥିପାଇଁ ମୋଦିଙ୍କ ଦ୍ୱାରା ଯୋଜନାର ଶୁଭାରମ୍ଭ ଦିନ ରାଜ୍ୟର ଭୁବନେଶ୍ୱର, ସମ୍ବଲପୁର ଏବଂ ପୁରୀରେ ବି ଅନୁରୂପ ଶୁଭାରମ୍ଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକୁ ନେଇ ତେଜିଛି ରାଜନୀତି। ଭୋଟ ନେବାକୁ ଏଭଳି ଉଦ୍ୟମ ବୋଲି କହି ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ଏବଂ କଂଗ୍ରେସ।
ଏହି ଯୋଜନା କେନ୍ଦ୍ର ସ୍ତରରେ ମାନ୍ୟ ପ୍ରଧାନମନ୍ତ୍ରୀ ଲଞ୍ଚ କରିବେ। ଓଡ଼ିଶାରେ ତିନୋଟି ଜାଗାରେ ଏହା ଫିଜିକାଲ ଲଞ୍ଚିଂରେ ତିନି ଜଣ ମନ୍ତ୍ରୀ ରହିବେ। ଜନ୍ ବାଲା ସମ୍ବଲପୁରରେ ରହିବେ, ମହେନ୍ଦ୍ର ଭାଇ ମୁଞ୍ଜା ପୁରୀରେ ରହିବେ ଏବଂ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରେ ରହିବେ। କିନ୍ତୁ ପୁରା ଭାରତବର୍ଷରେ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଲୋକଙ୍କୁ ଦିଆଯିବ।
କେନ୍ଦ୍ର ସରକାରଙ୍କର ନିଦ ଏବେ ଭାଙ୍ଗିଛି, ବିଶ୍ୱକର୍ମା ଯୋଜନା କରୁଛି। ନିଶ୍ଚିତ ଭାବରେ ଆଗରୁ ଶୋଇଥିଲେ କେଉଁଠି? ଏବେ ଯେତେବେଳେ ଇଏ ଯୋଜନାକୁ ପ୍ରଣୟନ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଆଗକୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖିକି ସେ ଏଇ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। କିଛି ଆଜ୍ଞା ପ୍ରଭାବ ନାହିଁ।
ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ନିର୍ବାଚନ ଅଛି ବୋଲି ଏହିଭଳି ବିଶ୍ୱକର୍ମା ଯୋଜନା ଆଣୁଛନ୍ତି, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ। ଯେକୌଣସି ଯୋଜନା ବିଶ୍ୱକର୍ମା ଛାଡ଼ି ଯେକୌଣସି ଯୋଜନା କେନ୍ଦ୍ର ସରକାର ଆଣିଲେ ବି ଲୋକମାନେ ଆଉ କେନ୍ଦ୍ର ସରକାରକୁ ଭୋଟ ଦେବେ ନାହିଁ କି ଚାହିଁବେ ନାହିଁ।
ତେବେ କ'ଣ ଏହି ବିଶ୍ୱକର୍ମା ସ୍କିମ୍? ଏଥିରୁ କିଭଳି ଲାଭ ପାଇବେ କୌଳିକ ବୃତ୍ତିଧାରୀ? ଏହା ଭିତରେ ଏନେଇ ବିସ୍ତୃତ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ଏହି ସ୍କିମ୍ ମାଧ୍ୟମରେ କୌଳିକ ବୃତ୍ତିଧାରୀଙ୍କୁ ଟ୍ରେନିଂ ସହିତ ଅତ୍ୟାଧୁନିକ ଯନ୍ତ୍ରପାତି କିଣିବାକୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି, ବ୍ୟବସାୟକୁ ଆଗକୁ ନେବାକୁ 5% ସୁଧରେ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବାର ସୁବିଧା ରହିଛି। ତେଣୁ ବିଶ୍ୱକର୍ମା ଯୋଜନାରେ ସାମିଲ ହେଉଥିବା ଜାଣି ଖୁସି ପ୍ରକଟ କରିଛନ୍ତି କୌଳିକ ବୃତ୍ତିଧାରୀ।
ସାମିଲ କଲେ ବହୁତ ଖୁସି ହବୁ। ସେଟା ଆମର ଗୋଟେ କଳାର ବି ନାଁ ରହିବ, ଆମର ପୁରା ପରମ୍ପରାଟା ବି ରହିବ, ଜାରି ରହିବ ସେଟା। ଏବେ ଦିନ ଦିନକୁ ଏଇଟା ଏକା ମାଡ଼ ଖାଇଯାଉଛି।
ଖର୍ଚ୍ଚ କରୁଛୁ, କାମ ଟେଣ୍ଟ ଫେଣ୍ଟ ସବୁ କରିକି ମାଟି ଆଣୁଛୁ, ସବୁ କରୁଛୁ। ଏ ବାଟ ଦେଖିଲା ବେଳକୁ ଆମକୁ 30-40 ହଜାର ବେପାର ବି ହେଉନି। ବହୁତ କାମ ଦେବ ଆଜ୍ଞା, ମୋ ଭଳିଆ ଲୋକ ବହୁତ ପାଇଲେ ମନ ଖୁସି ଲାଗିବ।
ସେପଟେ ରାଜ୍ୟ ସରକାର ମଧ୍ୟ କିଛିଦିନ ପୂର୍ବରୁ 50ଟି ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷାରେ ସାମିଲ କରିଛନ୍ତି। ସେମାନେ ମଧ୍ୟ ଅଧିକାଂଶ ଏହି ବର୍ଗର। ତେଣୁ ଭୋଟ ପୂର୍ବରୁ କେନ୍ଦ୍ରର ବିଶ୍ୱକର୍ମା ଯୋଜନା ଏବଂ ରାଜ୍ୟର ଅଣସଂଗଠିତ କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାରୁ କିଏ କେତେ ଫାଇଦା ନେଉଛି ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।